ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯାଇଥିଲୁ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଭିତରକୁ, ଗୋଟେ ଜାଗାଟା କି ଯୋଉଟା କି ଏଇଟା ନ୍ୟୁଲି ଡେଭଲପମେଣ୍ଟ ହଉଛି। ଆଉ ଏଇଥିରେ ଗୋଟେ ୱାଟର ରିଜର୍ଭ ହଉଛି, ଯୋଉଟା କି ଚନ୍ଦକାରେ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ପାଣି ପିଇ ପାରିବେ। ଆଉ ଗୋଟେ ନ୍ୟୁଲି ଡେଭଲପମେଣ୍ଟ ହଉଛି। ଆଉ ଏପଟେ ବି କଟେଜ ଫଟେଜ ବି ସବୁ ଡେଭଲପମେଣ୍ଟ ଚାଲିଛି। ଆଉ ଆମେ ଯାଇଥିଲୁ ଜାଗାଟା, ରୋଡ ବି ପୁରା ଖତରନାକ ରୋଡ, ଆପଣମାନେ ଇମାଜିନ କରିବେନି, ଛୋଟିଆ ବାଇକ୍ ଗୋଟେ ଯିବ। ଆଉ ଡେଭଲପ ହେଲା ପରେ ରୋଡ ହବ। ଆଉ ଦେଖନ୍ତୁ ଏଇ ଦୃଶ୍ୟଟା କେମିତି ଦେଖାଯାଉଛି, ଚାରିପଟେ ପାହାଡ଼ ଆଉ ମଝିରେ ପାଣି, ୱାଟର ରିଜର୍ଭ କରାହେଇଛି। ଏପଟେ ୱାଚ୍ ଟାୱାର ବି ଅଛି, ଯୋଉଟା ଚଢିକି ଆପଣ ଦେଖିପାରିବେ। କିନ୍ତୁ ଆମକୁ ସେଇଠି ଯିବାକୁ ଆଲାଉ ନଥିଲା, ପର ମୁହୂର୍ତ୍ତରେ ଆଲାଉ ହବ। ଆଉ ବର୍ଷା ଦିନେ ଏହାର ସୌନ୍ଦର୍ଯ୍ୟ ଅତି ମାନେ ବ୍ୟୁଟିଫୁଲ। ଆପଣ ଆସନ୍ତୁ ଏଇଠି ଦେଖିକି ଯାଆନ୍ତୁ। ଏଇଟା ବାଙ୍କି ଯୋଉ ଆମର ଦେବୀ ଦ୍ୱାର ଅଛି, ଦେବୀ ଦ୍ୱାର ପୂର୍ବରୁ ଗୋଟେ ବାଟ ଅଛି, ଯୋଉଟା କି ଲେଫ୍ଟକୁ ଯାଇ ଗାଁ ଭିତରେ ପଶିକି ଆପଣ ଆସିବେ। ଏଇ ଅଭୟାରଣ୍ୟରୁ ଆପଣ ଆମର ଡେରାସ ପାଖରେ ଆପଣ ଯାଇକି ବାହାରି ପାରିବେ, ଯୋଉଟାକି ଛୋଟିଆ ବାଟ ଅଛି। ଆଉ ବାଟ ଖରାପ ଥିଲା, ଆମେ ଯାଇପାରିଲୁନୁ। ଆମେ ଏଇଠି ରହିକି ଭିଡ଼ିଓ ସୁଟିଂ କରିଥିଲୁ। ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ ଆସିକି ବି ବୁଲିକି ଯାଆନ୍ତୁ ଆଉ ମୋତେ କୁହନ୍ତୁ ଜାଗାଟା କେମିତି ଲାଗିଲା। ବାବାଇ, ଜୟ ଜଗନ୍ନାଥ।